ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଦନ୍ଦରାଠାରେ ଦିନ ଦ୍ୱିପହରେ ଚଳନ୍ତା ବାଇକକୁ ଧକ୍କା ଦେଇ ବାଇକ୍ର ଡିକି ଭାଙ୍ଗି ୪.୫ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ଇଓ ସତ୍ୟକୁମାର ଖିପେଲା, ଅନ୍ୟ ସହଯୋଗୀ ଇଓ ଚିନ୍ତାମଣି ରଣା ଏକ ବାଇକ୍ରେ ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରି କଣ୍ଟାବାଞ୍ଜି ନିଜ ଘରକୁ ଯାଉଥିଲେ। ଠିକ୍ ଏତିକି ସମୟରେ ଏକ ଆପାଚି ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ପିଛା କରି ବାଇକ୍କୁ ଧକ୍କା ଦେଇ ଗାଡ଼ି ଡିକି ଭାଙ୍ଗି ଟଙ୍କା ନେଇଯାଇଥିଲେ। ଆଜି ଅପରାହ୍ନରେ ନିଛାଟିଆ ସ୍ଥାନ ଦେଖି ଲୁଟ୍ର ଶିକାର ହୋଇଛନ୍ତି। ଉଭୟ ଇଓ ଓ ସାମାନ୍ୟ ଆହତ ବଙ୍ଗୋମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଙ୍ଗୋମୁଣ୍ଡା ପୋଲିସର ତଦନ୍ତ ଆରମ୍ଭ କରିଛନ୍ତି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ବାଣୀ ଟିଭି।